ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅପରେସନ ପ୍ରହାରକୁ ଜୋରଦାର କରିଥିବା ବେଳେ ତାହାର ପ୍ରଭାବ ଗଣିଆରେ ଦେଖିବାକୁ ମିଳିଛି। ଗଣିଆରେ ଥିବା ମା କଳାପାଟ ଠାକୁରାଣୀଙ୍କ ପୀଠ ନିକଟରୁ ଗଞ୍ଜେଇ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଗଣିଆ ପୋଲିସ। ଛାମୁଣ୍ଡିଆ ପଞ୍ଚାୟତ ବଡ଼ମୂଳଠାରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ପଲ୍ସର ଦ୍ରୁତ ଗତିରେ ଆସୁଥିଲା। ଗଣିଆ ପୋଲିସ ଉକ୍ତ ଗାଡ଼ିକୁ ପ୍ରାୟ 20 କିଲୋମିଟର ଗୋଡ଼ାଇ ଗୋଡ଼ାଇ ଧରିବାରେ ସକ୍ଷମ ହୋଇଥିଲା। ଗଣିଆ ଥାନାକୁ ଆଣି ପଚରାଉଚରା କରିବା ପରେ ଗିରଫ ଅଭିଯୁକ୍ତ ପ୍ରମୋଦ ରଣାଙ୍କ ପୁଅ ଯୁଧିଷ୍ଠିର ରଣାଙ୍କ ଘର ବାଲୁଗାଁ ହୋଇଥିବା ବେଳେ ସେ ଯାଜପୁରର ଉଦୟପୁରଠାରେ ରହୁଥିବା ପ୍ରକାଶ କରିଥିଲେ। ଆଉ ଜଣେ ଯାଜପୁର ବ୍ରହ୍ମବରଦା ଗ୍ରାମର ଅଜୟ ଜେନାଙ୍କ ପୁଅ ଅଭୟ ଜେନା ବୋଲି ଜଣାପଡ଼ିଥିଲା। ତହସିଲଦାର ପ୍ରୀତିବାଳା ରଣାଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇ ଓଜନ କରାଯାଇଥିବା ବେଳେ ପ୍ରାୟ 20 କିଲୋ 100 ଗ୍ରାମ ବୋଲି ଜଣାପଡ଼ିଛି। ଗଞ୍ଜେଇ ସହିତ ଏକ ବ୍ଲୁ ରଙ୍ଗର ପଲସର ମଧ୍ୟ ଜବତ କରାଯାଇଛି। ଏହି ଚଢ଼ାଉରେ ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା, ଏସ୍ଆଇ ଶ୍ୟାମସୁନ୍ଦର ପ୍ରଧାନ, ଏଏସ୍ଆଇ ଦେବାଶିଷ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଗୁରୁବାର ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ଗିରଫ ମୁଖ୍ୟ ଅଭିଯୁକ୍ତ ଜଣକ ନିଜର ପାରିବାରିକ ଅସୁବିଧା ପାଇଁ ଗଞ୍ଜେଇ ବ୍ୟବସାୟକୁ ଆପଣେଇଥିବା ଜଣାଇବା ସହିତ ସେ ପିଲାଙ୍କୁ ଟ୍ୟୁସନ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ପ୍ରକାଶ କରିଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୁଁ ସାର୍ ଜଣେ ମାନେ କ୍ୱାଲିଫାଏଡ୍ ପିଲା। ମୁଁ ଗ୍ରାଜୁଏସନ୍ କରିଛି।
କଣ ପାଠ ପଢିଛ, କଣ ପାଠ ପଢିଛ?
ଛୁଆମାନଙ୍କୁ ବି ଟ୍ୟୁସନ୍ କରାଉଥିଲି। ତ ମୋର ପରିସ୍ଥିତି ଖରାପ ଯୋଗୁଁ ମୋ ବାପାଙ୍କର ବହୁତ ବାକି, ଘରେ ଆସିକି ସମସ୍ତେ ବସିଥିଲି, ବାଧ୍ୟ ହୋଇକି କାମରେ ପଶିଲି।
ନାଇଁ, ଚାହିଁଥିଲେ ତ ଅଲଗା କିଛି କରିପାରିଥାନ୍ତ।
ଆଜ୍ଞା ସାର୍, କରିପାରିଥାନ୍ତି। ଫିର୍ ବି ମୁଁ ଟ୍ରାଏ ବି କରିଛି। ଯେହେତୁ ମୁଁ ଅସଫଳ ହେଲି, 6 ମାସ ଘରେ ବସିଲି, ବାଧ୍ୟ ହେଇକି ଲାଇନ୍ ସାର୍ ଧରିଲି।
ଗଞ୍ଜେଇଟା
ଜଣେ ପ୍ରଲୋଭ ଦେଲେ, ମୁଁ ଜାଣିଛି ସାର୍ ଏଇଟା ଇଲିଗାଲ।
ଚୋରା ବ୍ୟବସାୟ।
ମୁଁ ଜାଣିଛି। ଏଇଟା ମୋର ଫାଷ୍ଟ ଆଣ୍ଡ ଲାଷ୍ଟ। ମୁଁ ସାର୍ ସେଇ ପ୍ରଲୋଭନରେ ପଡ଼ିକି ପଇସା ଲୋଭରେ ହିଁ ମୁଁ କରିଛି, ଆଉ କିଛି ବି କୌଣସି ଇଏ ନାହିଁ। ମୁଁ ବି ଜଣେ ସାର୍ ସ୍ୱେଚ୍ଛାସେବୀ, ମୋର ବି ଇଣ୍ଟରନ୍ୟାସନାଲ୍ ସାର୍ଟିଫିକେଟ୍ ବି ଅଛି ସାର୍, ଚାହିଁବେ ଦେଖିବେ। ଆଉ କିଛି ବି ମୋର ଆକ୍ଚୁଆଲି ଏଇଟା ହିଁ ପ୍ରୋବ୍ଲେମ୍, ମୋର ପଇସା ହିଁ ପ୍ରୋବ୍ଲେମ୍ ସାର୍, ଆଉ କିଛି ନାହିଁ। ବେକାରୀ ସମସ୍ୟା। ମୁଁ ବି ରିକ୍ୱେଷ୍ଟ କରୁଛି, ନେକ୍ସଟ ଜେନେରେସନ୍ ଏମିତି କିଛି ବି ନ କରନ୍ତୁ, ତାଙ୍କ ଭବିଷ୍ୟତ ବି ଅନ୍ଧାର ନ ହଉ। ଏଇଟା ମୋର ଗୋଟେ ରିକ୍ୱେଷ୍ଟ।